କିସ ରାତେ ହସିଲୁ ଯେ?
ସିଏ କହୁଛି ଏଇଟା ଖାଇବେନି। ଢାଳୁନୁ ଚିକେନଟା। ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ, ସେଇଥିପାଇଁ ଆମେ ମୁଢ଼ି ମାଂସ, ମୟୂରଭଞ୍ଜରେ ଯେହେତୁ ଅଛି, ଆମେ ମୁଢ଼ି ମାଂସ ହିଁ।
ଆହୁରି ଜିନିଷ ଆସୁଛି।
ଆଉ କିସ?
ଗ୍ଲାସ୍ ଗୁଡ଼ା ପାଣି ପିଇବା ପାଇଁ।
ତ ପିଲାମାନେ, ଏଇ ବ୍ଲଗ ପାଇଁ ଖୁସି ତ ତମମାନେ ସବୁ?
नहीं।
ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛୁ। ବହୁତ ଦିନ ପରେ ବ୍ଲଗ ଆସୁଛି, ମତେ ଦେଖିନଥିବେ ତ ସେଥିପାଇଁ ମୁଁ ଆସିଛି। ତ ଦେଖିପାରୁଥିବେ, ଆମ ପିଲାମାନଙ୍କ ସହିତ ମିଶିକି ଆସିଛୁ। ତ ଏକ ଭୋଜି କରିବା ପାଇଁ ଆସିଛୁ ଆମେ।
ଆଜି ଆସିଛୁ ଆମେ ଭୀମକୁଣ୍ଡ ଭୋଜି କରିବା ପାଇଁ।
मालूम है तेरे बाप को मत सिखा, चल।
କାହିଁକିନା ଆମର ମୟୂରଭଞ୍ଜ ଏରିଆରେ କୋଉଠି ଭଲ ଜାଗା ନାହିଁ, ତ ଆମେ ଆସିଛୁ ଏଠି ଭୋଜି କରିବା ପାଇଁ, ବହୁତ ସାରା ମଜାମସ୍ତି କରିବା ପାଇଁ। ଆଜି ଆମର ଟୁଗେଦର ହେଇଛି। ମୁକେଶ ଆମର ବହୁତ ଦିନ ହେଲା କଲେଜ ଯାଇଥିଲା, ତ ଆସିପାରୁନଥିଲା, ତେଣୁକରି ବ୍ଲଗରେ ବି ସେ ଆସିପାରୁନଥିଲା। ଦେବ ବି ସେ କଲେଜରେ ପଢୁଛି, ତେଣୁକରି ବ୍ଲଗରେ ଆସିପାରୁନଥିଲା। ତ ଆମେ ଆଜି ଗେଟ୍ ଟୁଗେଦର ହେଇଛୁ, ତେଣୁକରି ଭୋଜି କରିବା ପାଇଁ ଆସିଛୁ ଭୀମକୁଣ୍ଡ। ମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ମଜାମସ୍ତି ଅଛି, କାହିଁକିନା ଡିସେମ୍ବର ମାସ ଜାଣିଥିବେ ତ ଆପଣମାନେ, ଭୋଜି ସିଜନ୍। ଚାଲନ୍ତୁ ଆମେ ଭୋଜି କରିକି ଖାଇବା।
ଆରେ, ତୁ ଗୋଟେ କଥା ଜାଣିଛୁ କି? ତୁ କହିଦେବୁ ଯେ ମାନେ ଏଠି ଚିକେନ ଫିକେନ କିଛି ମିଳେନି।
ହଁ, ସେଟା ତ ଠିକ କଥା ଯେ।
ଆମର ଏଇ ଠାକୁରମୁଣ୍ଡା ଯଦି ଆସୁଛନ୍ତି, ଠାକୁରମୁଣ୍ଡାରୁ ଚିକେନ ଫିକେନ ନେଇକି ପଳେଇ ଆସନ୍ତୁ। ଏଇଠି ଆମର କୋଉଠି ଆଉ ମିଳୁନାହିଁ ଚିକେନ ଫିକେନ।
ଆପଣମାନେ ଯଦି କରଞ୍ଜିଆ ସାଇଡ଼ରୁ ଆସିଥିବେ, ତାହେଲେ କରଞ୍ଜିଆ ସାଇଡ଼ରୁ ଚିକେନ ଫିକେନ ନେଇକି ଆସିବେ। ତ ଭାଇମାନେ, ଏବେ ଆମେ ଅଛୁ ଚିକେନ କାଉଣ୍ଟରରେ। ମୁକେଶ ଦେଖିବାର ତ କେମିତି ଖୁସି ଅଛି ଚିକେନ ଖାଇବ ବୋଲି। ଦେଶୀ ଦିଅ। ଚିକେନ ଆମର କାଟା ସରିଲାଣି।
ଚିକେନ ଏବେ ରେଡି।
ଆଉ କେମିତି ଫିଷ୍ଟି ଯାଇକି କେମିତି ଲାଗୁଛି?
ବହୁତ ଖୁସି।
ସାଇଡ଼ ଯିବା ପାଇଁ ପଡ଼ିବ। ଆଉ ଆପଣମାନେ ଯଦି କରଞ୍ଜିଆ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନେ ଡାହାଣ ସାଇଡ଼ ଯାଇକି ଯିବେ, ଆଉ ଏଇ ରାସ୍ତା ଦେଇକି ଯିବେ। ଏଇଟା ହେଉଛି ଆମର ଭୀମକୁଣ୍ଡ ରାସ୍ତା। ଏବେ ଆମେ ଯାଉଛୁ ଭୋଜି କରିବା ପାଇଁ। ଆମ ଡ୍ରାଇଭର ଅଛି ଦେବୁ, ଦେଖିପାରୁଥିବେ।
ଇଏ ଫାର୍ଷ୍ଟ ଟାଇମ୍ ଚଲାଉଛି ଗାଡ଼ି।
ଗାଡ଼ି ଫାର୍ଷ୍ଟ ଟାଇମ୍ ଚଲାଉଛି ଭାଇ ଆମର। କେମିତି ଲାଗୁଛି ଭୋଜି ଯିବା ପାଇଁ?
ବହୁତ ଖୁସି।
ତ ଆମେ ଏବେ ତାଳପଦାରେ ପହଞ୍ଚିଗଲୁ।
ସରକାରୀ ସ୍କୁଲ।
ସରକାରୀ ସ୍କୁଲଟା ଦେଖିଦିଅ ବାଁ ସାଇଡ଼ରେ ଏଇଟା। ଗାଁଟା ପୁରା ମସ୍ତ ହେଇଛି, ଚାରି ସାଇଡ଼ ପୁରା ଘର ଘର। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଭୀମକୁଣ୍ଡ ଗେଟ୍ରେ। ତ ମକର ବେଳେ ଏଇ ସାଇଡ଼ରେ ଆମର ଗାଡ଼ି ପାର୍କିଂ ହୁଏ।
A few inches later.
ଗାଡ଼ି ଏଠି ରଖିଦେଲୁ ଆମେ। ତ ଏବେ ଆମେ ଯିବା। ଆଉ ଗାଡ଼ି ଫାଡ଼ି ସବୁ ରଖିଦେଲୁ, ଭୋଜି ଖାଇତେ ଆସୁଛୁ, ତଥାପି ଶଳା ଗପିବାର ତୁମର ହେଳା ନାହିଁ।
କ'ଣ କରିବ, ଗାର୍ଲଫ୍ରେଣ୍ଡ ନହେଲେ ରାଗିବ ନା।
ତ ବେଲା ଥାଳି ଧରିକି ପିଲା ଆମର ପଳେଇ ଆସିଛି।
ମତେ ଭାଇମାନେ ବେଲା ଥାଳି ଧରେଇ ଦେଇଛନ୍ତି, କ'ଣ କରିବା? ତ ଭାଇମାନେ ଦେଖିପାରୁଥିବେ, ଆମେ ଭୀମକୁଣ୍ଡରେ ପୁରା ଅଛୁ। ଆଉ ଏଠି ଦେଖିପାରୁଥିବେ, ଆମର ଭୀମ ମୂର୍ତ୍ତି ଅଛି ଏଇଠି। ଆଉ ତ ଚାଲନ୍ତୁ ଯିବା।
କେମିତି ଭୋଜି ହବ ସେଇଟା ଆମର ଚିନ୍ତା। ତ ଦେଖିବା, ସେପଟେ ଯିବା ଗୋଟେ ଭଲ ଜାଗା ଦେଖିକି।
ଲୁଣଟା ବଳି ଅଛି, ନେଇଦବ ସେ।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ଭୋଜି ଚାଲିଛି। ଆଉ ଭାଇମାନେ ପୁରା ଖୁସିରେ ରୋଷେଇ କରୁଛନ୍ତି ଆଉ ଆରାମସେ ଖାଇକି ଯିବେ। ଆଉ ଏଇ ସାଇଡ଼୍ ବି ଦେଖିପାରୁଥିବେ, ଆମର ଭୋଜି ହେଉଛି। ଯାହା ହଉ, ଭାଇମାନଙ୍କର ମୟୂରଭଞ୍ଜ ପ୍ରତି ପ୍ରେମ ଅଛି, ତେଣୁକରି ଆସିକି ଆମ ଭୀମକୁଣ୍ଡରେ ରୋଷେଇ କରି ଯାଉଛନ୍ତି, ଖାଇକି ଯାଉଛନ୍ତି, ମଜା ଲାଗୁଛି। ଏମିତି ଆପଣମାନେ ବି ଆସନ୍ତୁ ଭୀମକୁଣ୍ଡ ଆଉ ଭୋଜି ଭୋଜି କରିକି ଆରାମସେ ମଜାମସ୍ତି କରିକି ଖାଇକି ଯାଆନ୍ତୁ। ଆଉ ଭାଇ ବୋଧେ ଅଧିକ ଖାଇଦେଲେ, ଆଉ ତେଣୁକରି ପେଟ ଟାଇଟ୍ ଲାଗୁଛି।
ସୋ ଆମେ ପହଞ୍ଚିଗଲୁ ପୃଥିବୀର ବ୍ରହ୍ମାଣ୍ଡରେ।
ଭୀମ ଯୋଉଠି ଗାଧଉଥିଲା।
ଭୀମ ଯୋଉଠି ଗାଧଉଥିଲା।
ଏଠି କେମିତି କିସ କରିବା ଚୁଲି କୁହ।
ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଦେଶ ସ୍ୱଚ୍ଛ ଭାରତ କର। ତମେମାନେ କ'ଣ କରୁଛ ସବୁ?
କହିଥିଲା ବେ।
ମହାତ୍ମା ଗାନ୍ଧୀକି ତୁମେ ପୁରେଇ ଦଉଛ ମଝିରେ, ଏଇଟା ତମେ ଭୁଲ କରୁଛ ଗୋଟେ।
ତାହେଲେ କ'ଣ କହୁଛ ପିଲା, ଏଇଠି କରିବା?
ତ ଭାଇମାନେ, ଆମର ଚୁଲି ପୁରା ରେଡ଼ି, ଦେଖିପାରୁଥିବେ। ଏଇଠି ଆମେ ରୋଷେଇ କରିବା। ତ ପିଲାମାନେ ଯାଇଛନ୍ତି ଆମର କାଠ ଆଣିବା ପାଇଁ। ତ ଚାଲ ଆମେ ବି ଟିକେ ତାଙ୍କୁ ସାହାଯ୍ୟ କରିବା। ଆଉ ଆମେ ଫାଷ୍ଟ କଡ଼ା ଫଡ଼ା ନେଇକି ଯିବା, ଏବେ ଧୋଇଦେବା। ଲୋକମାନେ ତ ଆସିଲେଣି ବୁଲାବୁଲି କରିବା ପାଇଁ, ଭାରି ମଜା ଲାଗୁଛି ଦେଖିକି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ମତେ କିନ୍ତୁ ମଜା ଲାଗୁନି, ମତେ କଷ୍ଟ ଲାଗୁଛି।
କ'ଣ ପାଇଁ?
ଏହା ମାଲ ଗୁଡ଼ା ପଳଉଛନ୍ତି କହୁଛି।
छन से जो टूटे कोई सपना। ଭୋକ ଏମିତି ଲାଗିଲାଣି, ପିଲାମାନେ ସକାଳୁ କିଛି ଖାଇନାହାନ୍ତି।
ଆଉ ଦିଅ, ମୋ ପାଣି ବୋଟଲ ଦିଟା ନେଇକି ପଳେଇ ଆସି ଯାଉଛି।
ପାଣି ବୋତଲ ଧରିକି ଆସିବୁ। ତ ଭାଇମାନେ, ଏବେ ଆମେ ଯାଉଛୁ କଡ଼େଇ ଫଡ଼େଇ ଧୋଇବା ପାଇଁ, କାରଣ ପାଣି ପାଖକୁ ନଗଲେ ଆଉ ଧୋଇ ହେବନି। ଆମେ ପାଣି ବି ଆଣିନଥିଲୁ।
ମୋ ବ୍ୟାଗରେ ମାନେ ଏତେ ବଡ଼ ଜିନିଷ ଅଛି ଯେ ମୁଁ ସେଥିପାଇଁ ଧରିକି ଯାଉଛି, କାହିଁକିନା କିଏ ନେଇଗଲେ ମୋ ଜୀବନ ଚାଲିଯିବ।
ବୁଝିପାରୁଥିବେ ଭାଇମାନେ, ସେ କୋଉ କଥା କହୁଛି।
ଟାଙ୍ଗ ଟାଙ୍ଗ।
ତ ଭାଇମାନେ, ଏଠି ଆମେ କଡ଼ା ଡେକ୍ଚି ଧୋଇବା ପାଇଁ ଆସିଥିଲୁ, କିନ୍ତୁ ପାଣି ଦେଖିପାରୁଥିବେ କେତେ ତଳେ ଅଛି, ତେଣୁକରି ଆମେ ଓହ୍ଲି ପାରୁନୁ ନାହିଁ ଗୋଟେ।
ଗାଇସ୍, ମୁଁ ପାଇଲିନି ଟାଣି।
ମୁକେଶ ଆମର ଓହ୍ଲି ପାରିଲାନି ତଳେ ଗୋଟେ। ଦେଖ କେମିତି ଥାଳିଟା ଧରିକି ପଳଉଛି।
କୁରକୁରି ଜରିକୁ ସେମାନେ ଆବର୍ଜନା କରୁଛନ୍ତି, କିନ୍ତୁ ଆମେ ପୋଡ଼ିକି ସଫା କରିଦେବା। ଚାଲ, ଆମେ ସ୍ୱଚ୍ଛ ଭାରତକୁ ଆଗେଇ ନେବା।
ବାह, ଦିଟା ପାଣି ବୋଟଲ।
85 ଟଙ୍କା ଖର୍ଚ୍ଚ ହେଇଗଲା। କିସ କିସ ବୁଝିପାରୁଛୁ?
ତୁ ଧନ୍ୟରେ ବାବା।
85, ଏଇ ଦିଟା ବୋତଲରେ 85 ଟଙ୍କା ଖର୍ଚ୍ଚ କଲୁ।
ଆହୁରି ଜିନିଷ ଆସୁଛି, ଗ୍ଲାସ୍ ଗୁଡ଼ା ପାଣି ପିଇବା ପାଇଁ।
ଆଉ କିସ? ତ ଆମର ନିଆଁ ଜଳା ଷ୍ଟାର୍ଟ ହେଇଗଲା। ଆଉ ଏବେ ରୋଷେଇଟା ଆଜି କିଏ କରିବ? ଏବେ ଆଜି ରୋଷେଇଟା ଦେବୁ କରିବୁ।
ହଁ, କରିବା, କ'ଣ ଅଛି?
ଏ ରୋଷେଇ ଶିଖିଛେ ନା ନାଇଁ ଖାଲି କହିଦେଉଛୁ।
ହଁ, କିସ କହୁଛ? ରୋଷେଇରେ ତମ ଫାଷ୍ଟ ତମ କଥା କହୁଛ।
ଆମେ ତାକୁ କହିଦେ, ଆମେ ଏଇଟାରେ ଗଲୁ, ଏଇଠି ପାଣି ପାଇନୁ ନାହିଁ ତାର, ତଥାପି ଆମେ ପଳେଇ ଆସିନୁ ଏପଟେ, ତଥାପି ଯାଉଥିଲୁ ତୋର ପାଇଁ ହେଲା।
ଆଉ ଆରଟା ବି ଦେବେ, ଧୋଇଦେବା ଏକାଥରେ ଦେବେ। ଇଏଟା ଆମର ଢାଙ୍କୁଣୀଟା ଦେ।
ଢାକୁଳିଟା ବି ଦିଅ ତାକୁ।
ଏଇଟା ଓହୋ, ଏଇପଟେ ଅଛି।
କୋଉଠି ଅଛି?
ତମର ଯେଉଁ ତ ଗୁଣ ହେଲା।
ହଉ, ଧୋଇଦିଅ, ଧୋଇଦିଅ।
ଡାଇରେକ୍ଟ ବସା।
ତ ଫାଇନାଲ୍ ଦେଖିପାରୁଥିବ, ଆମ ପିଲା ଗୁଡ଼ା ପୁରା କାଟାକୁଟି ପୁରା ବ୍ୟସ୍ତ ଅଛନ୍ତି। ହଉ, ଦେଖିବା କେତେ ଟାଇମ୍ ଯାଇ ସରଉଛନ୍ତି। ରେ ପିଆଜ କାଟୁଛୁ, କାନ୍ଦୁନୁ ବୋଧେ?
ନା, ମୁଁ କାନ୍ଦେନି, ମୁଁ ସମସ୍ତଙ୍କୁ କନ୍ଦାଏ, ମୁଁ କେବେ ବି କାନ୍ଦେନି।
ଅନେଇଲୁ ଇଆଡ଼େ। ଓ ମାଇ,
ତୁମେ କଣ ଭାବୁଛ? ଆମେ ସବୁ ରୋଷେଇରେ ପୁରା ମ୍ୟାନେଜର।
ଏପଟେ ନିଆଁ ଲିଭିଗଲାଣି, ତମେ ଜାଣିପାରୁନ ବୋଧେ।
ଲିଭୁ, ଜଙ୍ଗଲ ତ ପାଖରେ ଅଛି, ଆଉ କାଠ ଆଣିବା।
ଓ
ଆଉ ତ ଆମର ଗୋଟେ ନୂଆ ଟାଇପ୍ର ଗୋଟେ ରୋଷେଇ ହେଉଛି ଆଜି। ଦେଖିପାରୁଥିବେ, ଏଇଠି ଆମର ପିଆଜ, ରସୁଣ ଆଉ ଅଦା ମିଶିକି ଅଛି। ତେଲ ତ ଆମର ଗରମ ହେଇଗଲାଣି। ତେଲଟା ଗରମ ହେଇନାଇଥିଲା ବେ। ତ ଦେଖିପାରୁଥିବେ, ଆମର ଚିକେନ୍ ବି ପୁରା ରେଡ଼ି। ଆଉ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି ମୁକେଶ। ରୋଷେଇ ଭଲ ହବ ତ?
ଖାଇବ ମାନେ ପୁରା ହାତ ଚାଟି ଚାଟିକି ଖାଇବ ମାନେ ତା ଆଙ୍ଗୁଳି ବି ସବୁ ଚାଟିକି ଖାଇଦବ। ପ୍ରାୟ ମସଲାଟା ହେଇସାରିଲାଣି, ତ ଏବେ ଆମ ହଳଦୀ ପକେଇଦେବା।
ଏଇଟା କି ଘରକୁ ନେବେ ନା କି?
ଲଙ୍କା ଗୋଟା ପୁରା ହାତରେ।
ଲଙ୍କାଗୁଣ୍ଡ ଦେଇଦେବା ନି କିସ?
ନାଇଁ ନାଇଁ, ହାଲକା ଦବ।
ଏ ଉଠା।
ଏଇ ହାଲକା ହାଲକା ହାଲକା।
ତୁଇ ଖାଇନା ଖା, ନା ନାଇଁ ପଳା।
ହାଲକା ଦିଅ, ମରେଇଦବ ତୁମେ ମଣିଷକୁ।
ପୁରା ରେଡ୍ ପଳେଇଲା।
ଏବେ ଚିକେନଟା ଢଳାଯିବ। ଢାଳୁନୁ ଚିକେନଟା।
କଲରଟା କେମିତି ଦେଖୁଛୁ ନା?
ପୁରା ଲାଲେ ଲାଲ।
ଲଙ୍କା ଦେଇଦେବି ସବୁ।
ସବୁ ଲଙ୍କାର କମାଲ। ତ ଏବେ ସେଇ ଢାଙ୍କୁଣୀଟା ଡବେଇ ଦେ ହେଲା।
ମୋର ଚିକେନ ରେଡି ହେଇଗଲାଣି ରେ, ଆମେ ଖାଇବୁ ହେଇଗଲେ ରେ।
ଆହ, କି ବାସ୍ନା! ସତେ ଯେପରି ମହକି ଯିବ। ଆସିଲୁ ଟିକେ କେମିତି ହେଇଛି ଦେଖିବା। ସିଝିଗଲାଣି।
ଦେଖିବା କହିଦେଲୁ, ଭାବୁଛି ଖାଇଥିଲି କି ଭାଇ। ଆରେ ନାଲକୋ
ମୁହଁଟା ବସି।
କିସ ରାତି ହସିଲୁ ଯେ?
ସିଏ କହୁଛି ଏଇଟା ଖାଇଦେଲି ନା କିସ।
ଦେ ବେ, ଜଲ୍ଦି କର।
ର ର, ଟିକେ ସିଝିଗଲାଣି ବୋଧେ।
ମାଂସ ଓକେ।
ହେଇଯାଇଛି ବେ। ତୁଇ କେଞ୍ଚ ନେଇ ତା କଣା ମଣା କରିଦଉ।
ଓହ୍ଲେଇଦେବା।
ତ ଚିକେନ ଆମର ପୁରା ରେଡି।
ବାସ୍, ସେତିକି କଷା କଷା ଥାଉ, ଭଲ ଲାଗିବ ହେଲା।
କ'ଣ ବେ, ଆଗରୁ ଖାଇ ଦଉଛୁ ନା କି?
ଆଉ କ'ଣ କରିବି?
ମାନେ ଭୋକ ଆଉ ସମ୍ଭାଳି ପାରୁନୁ। ଦେଖ, ଆମର ପିଲାଟା ଖଲି ଭୁଲି ଯାଇଛି ଯେ। ଦେଖ, ଆମର ଆଣିଛି ଖଲି।
No guys, I cannot talk in English.
କଣ କହିବୁ? ହଁ, ଲୁଣ ବେଶୀ ଲୁଣ ହେଇଯାଇଛି।
ଲୁଣ ବେଶୀ ହେଲା ନା?
ବେଶୀ ନା,
ଅଧିକା ବାରା ମୋତେ ଗୋଟେ ଦେଖିବା। ତିନି ଚାରି ପିସ୍ ବାରା ଏବେ ଖାଇବା, ଟେଷ୍ଟ କରିବା ଦେଖିବା। ଝୁଡ଼ି ଝୁଡ଼ି ଟିକେ ବାରା, ଝୁଡ଼ି ଟିକେ ବାରା। ଦେଖିପାରୁଥିବେ, ଆମେ ଟେଷ୍ଟ କରିବୁ ଏବେ। ଟେଷ୍ଟ କର। କ'ଣ ଲୁଣ ହେଇଯାଇଛି ଅଧିକ?
ଟିକେ ଲୁଣ ହେଇଯାଇଛି ଆଉ।
ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ନା, ଠିକ୍ ଅଛି।
ଟିକେ ହେଇଯାଇଛି ଲୁଣ। ଚାଲ ଆଣିବିନି,
କ'ଣ ଏବେ କାଙ୍ଗାଳ ଭଳିଆ ଏମିତି ଖାଇ ପକଉଛୁ ସବୁବେଳେ?
ଚାଲ ଖାଇସାରିକି ଯିବା।
ନା, ତୁମେ ଆଣି ସାର, ଏଇଟା କ'ଣ ଖାଇଦେବ ସବୁ।
ଯାହା କହ, ଲଙ୍କାଟା ବହୁତ ହେଇଯାଇଛି ବେ।
ହୁଁ,
ଲଙ୍କା ହେଇନି କି? ଅଧିକ ଟିକେ ଲଙ୍କା ହେଇଯାଇଛି ନା?
ଲଙ୍କା ଠିକ ଅଛି।
ତ ପିଲା ଗୁଡ଼ା ଆମର ଯାଉଛନ୍ତି। ପାଣି ଆମର ସର୍ଟ ଅଛି ନା?
ବୋତଲଟା ଏଇଟା ଉଠେ। ଠିପି କାଇଁ?
ଠିପିଟା ଦେଖ ସେଇଠି ଏଇଟା।
ଆଉ ଯିବା ଆମେ।
ଆର ଠିପିଟା ଦେ ମୋତେ, ପାଣି ଟିକେ ଦେ ନା ପିଇ। ତ ଆମର ଏବେ ଚିକେନ୍ ସବୁ ଏଇ ସାଇଡ଼କୁ ବାଢ଼ାଯିବ।
ଖାଇ କରିକାନି ତ ଆମେ ଅଧା କରିଦେଇଛୁ।
ତ ଆମର ଏଠି ଚିକେନ୍ ବାଢ଼ା ହେଉଛି, କାହିଁକିନା ଆମେ ତ ପ୍ଲେଟ୍ ଆଣିତେ ଭୁଲିଗଲୁ, ସେଥିପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି।
ନା, ପ୍ରୋବ୍ଲେମ୍ କିଛି ହଉନି, ହବ।
ଏବେ ହବ। ତ ଜଲ୍ଦି ଜଲ୍ଦି ବାହାର ପାଇଁ ଜଲ୍ଦି, ଆଉ ଭୋକ ଲାଗିଲାଣି, ଆଉ ସହି ହେଉନି ହେଲା।
କଲେ।
11ଟାରୁ ଆସିଛେ ନା, 3:30 ହେଲାଣି, ତଥାପି ଆମେ ଖାଇନି।
ତୁ ସାପ ଭଳିଆ।
ଥାଉ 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 ଥାଉ, ଏଇକା ଥାଉ, ମସଲା ଗୁଡ଼ା ଥାଉ। ଆମେ ଆଣିଛୁ ମୁଢ଼ି, ଆଣିଛୁ ମୁଢ଼ି ଗୁଡ଼ା, ଦେ ଦେ ଏଇଠି ଦେ।
କାହିଁକି ନା ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ, ସେଇଥିପାଇଁ ଆମେ ମୁଢ଼ି ମାଂସ, ମୟୂରଭଞ୍ଜରେ ଯେହେତୁ ଅଛି, ଆମେ ମୁଢ଼ି ମାଂସ ହିଁ ଖାଇବା।
ହଁ, ମୟୂରଭଞ୍ଜ ଏରିଆରେ ଅଛେ ମାନେ ମୁଢ଼ି ମାଂସ ଖାଇବା। ତ ଭାଇମାନେ, ଏବେ ଆମର ମୁଢ଼ି ଆଉ ଚିକେନ୍ ପୁରା ଘଣ୍ଟା ଚାଲିଛି, ଦେଖିପାରୁଥିବେ। ଚିକେନ୍ ଗୋଟେ ପକେଇଦେଲି। ଚିକେନ୍ ପିସ୍ଟା ସେଇ ଆମର ବିରିୟାନୀ ଭଳିଆ ଉପରେ ରଖିଦେବା ନି କି ହେନା ଭଲ ଲାଗିବ।
ତୁ ଦେ ନା, ଭାବିନେଗା ବିରିୟାନୀ ଉଡ଼ା ହେଲା।
ବାସ୍, ସେତିକିରେ ଷ୍ଟପ୍ କର।
ପୁରା ମଜା ଲାଗିବ ଏଇନା ଖାଇବା ପାଇଁ ହେଲା।
ଓକେ।
ୟା ବିରିୟାନୀ ପ୍ୟାକ୍ ସବୁ ଦେଖ, ବିରିୟାନୀ ପୁରା ଭାବି ନିଅନ୍ତୁ ଏଇଟା ବିରିୟାନୀ ଖାଉଛୁ ଆମେ ହେଲା। ଏକାଥର ଦେନି, ଏକାଥର ଦେନି, ଏତିକି ଖାଇସାରିବା ତାପରେ ଇଏ କରିବା।
ଦେ ଏବେ ଜଲ୍ଦି ଆଉ କ'ଣ।
ପୁରା ଘାଣ୍ଟି ଦେ, ଘାଣ୍ଟି ଦେ, ହାତ ଧୋଇଛୁ ପୁରା, ଘାଣ୍ଟି ଦେ। ଲୋଭ ଯାଉନି ଆଉ, ଖାଲି ଝୋଳ ଗାନି ଖାଇବ କହୁଛୁ।
ଏଇଟା ଏଠିକି ଦେ ମୋତେ, ସେଇଟା କହ, ସେଇ ମୁଇଁ କଲିଜାଟା ଖାଇବି, ସେଟା ଚାଖଣା କରିବି ବୋଲି ମୁଁ।
କଲିଜାଟା ଦେଇଦେ ନା ତାକୁ, କଲିଜାଟା ନେଇ ଖାଲି ମରୁଛି। କଲିଜା ନେଇ ଖାଲି ମରୁଛି। କଲିଜାଟା ବାଛି ବାଛି ଖାଉଛ ନା କେଟା ଖାଉଛ ଦେଖିଆ।
ଏ don't touch.
ଦେଖ, ସେ ଖାଲି କଲିଜାଟାକୁ ଖାଇବି ବୋଲି କିନ୍ତୁ ସାଇଡ଼ରେ ରଖୁଛି। ଦେଖ, ଗୋଡ଼ି ପଡ଼ିଲାଣି ହେକା ଦେ। କିସ ଖାଉଛ ଭାଇ ବାବୁରେ?
ବହି ଲେଖିବୁ, ବହି ବହି। ଇଏଟା ଆଣ, ପିଆଜଟା।
ପିଆଜଟା ଆଣ ଭାଇ, ପିଆଜଟା ଆଣ।
ନହେଲେ ଭଲ ଲାଗିବନି।
ତ ପିଆଜ କାଟା ହେଲା ଚାରି ଫାଳ, କିନ୍ତୁ ଆମେ ଅଛୁ ତିନି ଜଣ। ଏତେ ଲେଖା ଖାଉଛୁ, ପାଟିରେ ଜାଗା ଧରୁଛି ନା ବେ? ହେଁ, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ପିଆଜ ସମସ୍ତେ ଗୋଟେ ଗୋଟେ। ମାଂସ ସାରିଦେଲେଣି କିନ୍ତୁ ମୁଢ଼ି ସାରି ପାରୁନାହାନ୍ତି।
ତ ଭୋଜି ଫୋଜି କରିଦେଇକି ଆମେ ପଳେଇ ଆସୁଛୁ ଟିକେ ଦେଖିବା, ବୁଲାବୁଲି କରିବା ପାଇଁ।
ତ ଭାଇମାନେ, ଆମେ ବଡ଼କୁଣ୍ଡ ଆସିଛେ, ଦେଖିପାରୁଥିବେ ତାର ଦୃଶ୍ୟ କେମିତି।
ପାଣି ଟିକେ କମି ଯାଇଛି ଯେହେତୁ, ଦେଖିପାରୁଥିବେ।
ଏଇଟା ହେଉଛି ବଡ଼କୁଣ୍ଡ, ଦେଖିପାରୁଥିବେ। ଏଇଠି ଆମର ପୁରା ପାଣିଟା ଭଁର ମାରିକି ରୁହେ।
ଆମେ ସେ ସାଇଡ୍ ଯାଇକି ଟିକେ ଦେଖିଦେବା।
Been so long. Why you keeping me waiting? All I want, all I want, me and you.
ଭୋଜି ଖାଇଲ, ବାସନ ମାଜ। ତ ଏଇଟା ଆମର ପିକନିକ୍ ସ୍ପଟଟା। ଏଇଠି ସବୁ ଭୋଜି ଭାଜି କରନ୍ତି, ସେଇଠି କରନ୍ତି, ପୁଣି ଏଠି କରନ୍ତି।
କିନ୍ତୁ ଆମ ଅଲଗା ସାଇଡ଼ରେ କରିଦେଲେ ଭୋଜିଟା।
ଆମେ କିନ୍ତୁ ସେ ସାଇଡ୍ ପୁରା ମାନେ ସେଇଆଡ଼େ ପୁରା ଜଙ୍ଗଲ ସାଇଡ଼୍ରେ କରିଦେଇଛୁ।
ହାତ ମୁହଁ ଦେଖିପାରୁଥିବେ ଭାଇମାନେ, କାଳିଆ ହେଇଗଲାଣି। ଆଉ ଆମର ବାସନ କୁସନ ସବୁ ଧୁଆ ଧୁଇ ସରିଗଲା, ତ ଚାଲ ପଳେଇବା ଆଉ।
ତ ଭାଇମାନେ ଆମର ଯାଉଛନ୍ତି। ତ ଗାଇସ୍, ଆମର ଭୋଜି ଫୋଜି ସବୁ ସରିଗଲା। ତ ଦେଖିପାରୁଥିବେ, ଆମର ପୁରା ଖାଇବା ପିଇବା ପୁରା ସରିଯାଇଛି।
ପୁରା ଖତମ।
ଆଉ ପିଲାମାନଙ୍କୁ କେମିତି ଲାଗିଲା ଖାଇବା?
ପୁରା ମସ୍ତ।
ପୁରା ମସ୍ତ ଲାଗିଲା।
ବଢିଆ।
ଟିକେ ହାଲକା ଲୁଣ ହେଇଯାଇଛି।
ବାସ୍ ବାସ୍, ଠିକ ଅଛି। ତ ବ୍ଲଗ ଏଇଠି ରଖୁଛୁ। ତ ପୁଣି ଥରେ ଦେଖା ହେବା ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ବାଏ।